ହଁ, ଆପଣ ବୁଝୁଥିବେ ଇଲିଶି କଥା ଶୁଣିକି କିଏ ଖାଇବ। ହଁ, ଇଲିଶି ବାସନା ବୋଧେ ପୁଲିସ ବାବୁଙ୍କ ନାକରେ ପଡ଼ିଲା କି କ'ଣ, ବାବୁ ଯାଇ ଝୋଳ ଖାଇବାକୁ ପହଞ୍ଚିଲେଣି। ଆପଣ ନିଶ୍ଚୟ ପଚାରି ପାରିବେ, ପୁଲିସ ବାବୁ ଯଦି ଇଲିଶି ଖାଇବେ କାଠ ବୋଝେଇ ଗାଡ଼ିକି କିଆ ଧଇଲେ? ମାଛ ବୋଝେଇ ଗାଡ଼ିଟା ଧରିଥିଲେ ଆମେ ବୁଝିଥାନ୍ତୁ। ଆଜ୍ଞା, ଏଇଠି ଝୋଳ ଅଛି, ଅପେକ୍ଷା କରନ୍ତୁ। ତରକାରୀଟା ଜଷ୍ଟ ଚୁଲିରେ ବସିଲା। ଡ୍ରାଇଭର ଭାଇ ଆଉ ପୁଲିସ ବାବୁଙ୍କ ଭିତରେ କଥାବାର୍ତ୍ତା ବଢ଼ିଲା। ଇଲିଶି ଝୋଳ ଆଜି ମିଳିଲା ଜାଣ ହୋ ଭାଇ, ମିଳିଗଲା ରେ। ଆହା, ବାବୁ ଆମର ଡ୍ରାଇଭର ଭାଇଙ୍କ ହାତରୁ ବୋଧେ ଇଲିଶିଟା ନେଲେ ଆଉ ପ୍ୟାକେଟରେ ପୁରେଇ ଦେଲେଣି। ଚିଓ, ଏମିତିଆ ଇଲିଶି କ'ଣ ସମସ୍ତଙ୍କ ଆଗରେ ଖାଇ ହେବ ନା କ'ଣ? ସୁତରାଂ ଡ୍ରାଇଭର ଭାଇ ଦେଲେ, ବାବୁ ପକେଟରେ ପୁରେଇ ଦେଲେ, ଭଡ଼ା ସେ ଗୋଟା କାମ ଛଲା। ଏଠି ତ ଆଉ ଜଣେ ନୀଳ ସାର୍ଟ ପିନ୍ଧା ଭାଇ କିଏ ଠିଆ ହେଇଛନ୍ତି ଗୋଟେ, ସିଏ ତ ସବୁ ଦେଖିଲେ, କ'ଣ କଥା ହବ? ଯିଏ ଦେଖିଲା ତାକୁ ବି ଭାଗ ଦେବାକୁ ପଡ଼ିବ, ଦିଆହବ। ଆମେ ଯାହା ଶୁଣିଲୁ ବନ୍ଧୁ, ଦେଖିଲା ବାବୁ ବି ଜଣେ ବଡ଼ ପୁଲିସ ଅଧିକାରୀ, ମାନେ ବଡ଼ ପୁଲିସ ବାବୁଙ୍କ ଆଗରେ ଛୋଟ ପୁଲିସ ବାବୁ ନେଲେ ଆଉ ଗଲେ, ପରେ ଭାଗ ହବ, ସେଥିରେ କିଛି କଥା ନାହିଁ। ଭଦ୍ରକ ବାସୁଦେବପୁର ଅଞ୍ଚଳର ଦୃଶ୍ୟ ଆଜ୍ଞା। ଏ କାଠ ବୋଝେଇ ଗାଡ଼ି ଦେଖି ଆପଣ ବୁଝିଯିବେଣି ଇଲିଶି ଦିଆନିଆଟା କ'ଣ ପାଇଁକି ହେଲା। ହେଭି ଭେହିକିଲ୍ ପାସ୍ କରିବାକୁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।